ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇ। ସେହି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା ସମ୍ପର୍କରେ ପୀଡ଼ିତା ଅଞ୍ଜନା ମିଶ୍ରଙ୍କୁ ପ୍ରାୟ ଅଧଘଣ୍ଟା ଧରି ପଚରାଉଚରା କରିଛି ସିବିଆଇର ଦୁଇଜଣିଆ ଟିମ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସିବିଆଇ କହିଥିବା ବେଳେ ଅଞ୍ଜନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏତେ ବଡ଼ ଷଡ଼ଯନ୍ତ୍ର କିଏ କରିଥିଲା ତାହା ଜଣାପଡ଼ିଛି କି ବୋଲି ସେ ସିବିଆଇକୁ ପଚାରିଥିଲେ। ତା ସହିତ ବିବନ କାହା ସୁରକ୍ଷାରେ ଥିଲା, କିଏ ତାକୁ ସହଯୋଗ କରିଥିଲା ତାହା ମଧ୍ୟ ଜଣାପଡ଼ିଛି କି ବୋଲି ଅଞ୍ଜନା ଜାଣିବାକୁ ଚାହିଁଛନ୍ତି। ଗଣଦୁଷ୍କର୍ମର 22 ବର୍ଷ ପରେ ଗତ ଫେବୃଆରୀରେ ମୁଖ୍ୟ ଅଭିଯୁକ୍ତ ବିବନ ମହାରାଷ୍ଟ୍ର ପୁଣେ ଆମ୍ବିଭାଲିରୁ ଧରାପଡ଼ିଥିଲା। ଟିଆଇ ପରେଡ୍ରେ ଅଞ୍ଜନା ମିଶ୍ର ଏବଂ ତାଙ୍କ ଡ୍ରାଇଭର ବିବନକୁ ଚିହ୍ନଟ କରିଥିଲେ।
ସେ କେସ୍ ବିଷୟରେ ଆଲୋଚନା କଲି। ନା, ମୁଁ ତାଙ୍କୁ ପଚାରିଲି, କନସ୍ପିରେସି ଆଙ୍ଗେଲଟା ବାହାର କଲେ କି, ଆଉ ବିବନକୁ ଗୋଟେ ଦିନ ରିମାଣ୍ଡରେ ନେଇକିରି 22 ବର୍ଷର କଥା ଜାଣିଦେଲେ କି? ମୁଁ ତାଙ୍କୁ ପଚାରିଲି, ଗୋଟେ ଦିନ ରିମାଣ୍ଡରେ 22 ଦିନର ସେ 22 ବର୍ଷ ସେ କଣ କରିଥିଲା ବାହାର କରିଦେଲେ କି, ଆଉ ତାପରେ କନସ୍ପିରେସି ଆଙ୍ଗେଲ ଟା କଣ ବାହାର କରିଛନ୍ତି? କହିଲେ ଇଟ୍ ଅଣ୍ଡର ଇନଭେଷ୍ଟିଗେସନ, ଆଉ ଆମେ ଏବେ କିଛି କହିପାରିବୁନୁ, ଚାର୍ଜସିଟ୍ ଫାଇଲ ହେଲେ ଆପଣ ଜାଣିବେ ବୋଲି କହିଲେ। ନାଇଁ, ମୁଁ ସେଇଆ ପଚାରିଲି ଯେ ଗୋଟେ ଦିନ ରିମାଣ୍ଡରେ କେମିତି 22 ବର୍ଷର କଥା ବାହାର କରିଦେଲେ କି ଜୀବନଠୁ, ଆଉ ତାପରେ କିଏ ତାକୁ 22 ବର୍ଷର ସପୋର୍ଟ ଦେଇଥିଲା, ପ୍ରୋଟେକ୍ସନ ଦେଇଥିଲା, କାହା ପ୍ରୋଟେକ୍ସନ ସେ ରହିଥିଲା, ଏଗୁଡ଼ା ସବୁ ପଚାରିଲି, ସେ ବାହାର କରିଛନ୍ତି କି ନାହିଁ ବୋଲି। ଯାହା ପଚାରିଲେ କହୁଛନ୍ତି it is under investigation, ଆଉ ଚାର୍ଜସିଟ୍ ଫାଇଲ ହେଲେ ଆପଣ ଜାଣିବେ ବୋଲି, କିଛି କହୁନାହାନ୍ତି।